ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ସରକାରୀ କର୍ମଚାରୀମାନେ ଯଦି ହେଇଥିବେ ଆପଣମାନେ, ତାହେଲେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ଆପଣଙ୍କର ଯେଉଁ ମହଙ୍ଗା ଭତ୍ତା ବା ଡିଏ ବର୍ତ୍ତମାନ ଦଶହରା ଉପଲକ୍ଷେ 1% ବଢ଼ିବା ହେଲା। ତେଣୁ ଆପଣଙ୍କର ପୂର୍ବରୁ ଯେତିକି ମିଳୁଥିଲା, ବର୍ତ୍ତମାନ ସେଥିରେ 1% ଆଡ଼୍ ହୋଇକରି ମିଳିବ। ଆମର ପୂର୍ବରୁ ଆପଣଙ୍କର କେତେ ମିଳୁଥିଲା? ଆମର ପୂର୍ବରୁ ଏହି ଭତ୍ତା 4% ବୃଦ୍ଧି ହୋଇଛି। ଫଳରେ 46 ଶତକଡ଼ା ବଢ଼ି ଏହି ମହଙ୍ଗା ଭତ୍ତା 50ରେ ବଢ଼ିଛି। ପୂର୍ବରୁ 46 ଥିଲା, ବର୍ତ୍ତମାନ 4 ମିଶିକିରି ହେଇଗଲା 50%। ବର୍ଦ୍ଧିତ ମହଙ୍ଗା ଭତ୍ତା ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ଏଇ ବର୍ଷ 2024ରୁ ଜାନୁଆରୀଠୁ ଏଇଟା ପଛିଲା ଭାବେ ଲାଗୁ ହେବ। ତେଣୁ ସେହିପରି ରାଜ୍ୟର ସମସ୍ତ କର୍ମଚାରୀ, ସରକାରୀ କର୍ମଚାରୀ ଓ ପେନ୍ସନ୍ ଉପଭୋଗୀ ଏଥିରୁ ବହୁତ ଲାଭ ପାଇବେ। ତେଣୁ ସେମାନଙ୍କ ପାଇଁ ଗୋଟେ ଦଶହରା ପରେ ବଡ଼ ଖୁସି ଖବର। ସବୁ ରେଟ୍ ବଢ଼ୁଛି, ଜିନିଷପତ୍ର ଦାମ ବି ବଢ଼ୁଛି। ତେଣୁ ଆପଣମାନଙ୍କୁ ଗୋଟେ ଖୁସି ଖବର ଯେ କି ମହଙ୍ଗା ଭତ୍ତା ଏଇଟା କ'ଣ କିଛି ମେଣ୍ଟେନ୍ କରିବା ପାଇଁ ସରକାର କର୍ମଚାରୀମାନଙ୍କୁ ଗୋଟେ ଆଲାଉନ୍ସ ଦିଅନ୍ତି। ସେ ଆଲାଉନ୍ସଟା ହେଉଛି ମହଙ୍ଗା ଭତ୍ତା, ଯାହାଫଳରେ ଡିଏ, ଡିଅରନେସ୍ ଆଲାଉନ୍ସ, ଯାହାଫଳରେ ସେମାନଙ୍କର ବଜାର ଚାହିଦା ମେଣ୍ଟେନ୍ କରିପାରିବେ। ସେମାନଙ୍କ ଦରମା ତ ବର୍ଷକୁ ଥରେ ଇନକ୍ରିମେଣ୍ଟ ହେବ 3% ଏମିତି, ତାହେଲେ ସେମାନଙ୍କର ସବୁ ରେଟ୍ ବଢ଼ିଲେ ସେମାନେ କେମିତି ମେଣ୍ଟେନ୍ କରିବେ? ତେଣୁ ସେଥିପାଇଁ ତାଙ୍କୁ ଗୋଟେ ଉପହାର ଦିଆଯାଏ ମହଙ୍ଗା ଭତ୍ତା। ସେମାନଙ୍କ ଏଥିପାଇଁ ଖୁସି। ତେଣୁ କର୍ମଚାରୀମାନେ ବହୁତ ଖୁସି। Thank you. Jay Jagannath.